ଲକ୍ଷାଧିକ ଭକ୍ତଙ୍କର ପୁରୀ ଆସିବେ ଆଉ କିଭଳି ଭାବେ କ୍ରାଉଡ୍ କଣ୍ଟ୍ରୋଲ କରାଯିବ, ଟ୍ରାଫିକ୍ ପରିଚାଳନା କରାଯିବ, ସେଥିପାଇଁ ଓଡ଼ିଶା ପୋଲିସ ପୁରା ସଜାଗ ରହିଛି। ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରି ପୁରୀର ରଥଯାତ୍ରାକୁ ସଫଳ କରିବା ପାଇଁ ଅଣ୍ଟା ଭିଡ଼ିଛି ଟ୍ରାଫିକ୍ ବିଭାଗ। ଏ ହେଉଛି ଭୁବନେଶ୍ୱର ପୁରୀ ରହିଛି କୁମ୍ଭାରପଡ଼ା ଥାନା ପରିସରରେ ରହିଥିବା ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍, ଯେଉଁଠି ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରେ ବଛା ବଛା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି କିଭଳି ଭାବେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରେ ତାର ପରିଚାଳନା କରାଯିବ। ତା ସହିତ ଏଆଇ ଡ୍ରୋନ୍ କ୍ୟାମେରା କଥା କୁହନ୍ତୁ କି ସିସିଟିଭିର ସର୍ଭିଲାନ୍ସ କଥା କୁହନ୍ତୁ, ସବୁର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ଭକ୍ତ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ପ୍ରଭୁ ଜଗତନାଥ ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଭଲ ଦର୍ଶନ କରିଯିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଆଉ ଇଏ ହେଉଛି ମନିଟରିଂ ରୁମ୍। ମନିଟରିଂ ରୁମ୍ରେ କିଭଳି ଭାବେ ମନିଟର କରାଯାଉଛି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ କେଉଁ ବାଟ ଦେଇ ଯିବେ ଏବଂ କିଭଳି ଭାବେ ତାର ମନିଟରିଂ ଦେଖିପାରୁଥିବେ। ଇଏ ହେଉଛି ଯେଉଁ କଣ୍ଟ୍ରୋଲ ରୁମ୍ର ଦୃଶ୍ୟ ଏବଂ ସିସିଟିଭିରେ ମଧ୍ୟ ପୁରା ଚପା ଚପାକୁ ନଜର ରଖାଯାଇଛି। ଡ୍ରୋନ୍ରେ ମଧ୍ୟ ଦେଖିବା ତାହେଲେ ପବ୍ଲିକ୍ ଆଡ୍ରେସିଂ ସିଷ୍ଟମ୍ ବା ପିଏସ୍ସି ସିଷ୍ଟମ୍ର ମଧ୍ୟ ରହିବ, କେଉଁ ପଟେ ଆପଣ ଯିବେ, କେଉଁ ପଟେ ଭିଡ଼ ରହିଛି ଏବଂ ସେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ଲୋକଙ୍କୁ ଅବଗତ କରାଯିବ, ଭକ୍ତଙ୍କୁ ଅବଗତ କରାଯିବ। ଏବଂ ଦେଖିପାରୁଥିବେ କିଭଳି ଭାବେ ଯେଉଁ ରହିଛି ଲାଇଟ୍ ମୋଟର ଭେହିକିଲ୍, ତା ସହିତ ଯେଉଁ ରହିଛି ଟୁ ହ୍ୱିଲର ଗାଡ଼ି, ଫୋର୍ ହ୍ୱିଲର କେମିତି ପାର୍କିଂ କରାଯିବ। ପୁରୀ ଭୁବନେଶ୍ୱରରୁ ପୁରୀ ଆସିବା କଥା କୁହନ୍ତୁ କିମ୍ବା କୋଣାର୍କ ପାଖରୁ ପୁରୀ ଆସିବା କଥା କୁହନ୍ତୁ, ବ୍ରହ୍ମଗିରି ପାଖରୁ ପୁରୀ ଆସିବା କଥା, ଏସବୁକୁ ନେଇକି ବ୍ୟବସ୍ଥା କରାଯାଇଛି। ଏବଂ ଚଳିତ ବର୍ଷ ଦେଖିବା ତାହେଲେ 244ଟି ସିସିଟିଭି ଲଗାଯାଇଛି ଏବଂ 30ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ 3ଟି ଡ୍ରୋନ୍ ବ୍ୟବସ୍ଥା କରାଯାଇଛି ଏବଂ 12 ଯଦି ଦେଖିବା ତାହେଲେ ପୋଲିସ ଫୋର୍ସକୁ ବ୍ୟାପକ କରାଯାଇଛି। ଦେଖିପାରୁଥିବେ କିଭଳି ପୋଲିସ ଅଧିକାରୀମାନେ ଅଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ପରିବହନ କମିଶନର ଅଛନ୍ତି ଅମିତାଭ ଠାକୁର ସାର୍। ଦେଖିବା କିଭଳି ଭାବେ ଶୃଙ୍ଖଳିତ ଦର୍ଶନ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଟିକେ ଶୃଙ୍ଖଳିତ ଦର୍ଶନ କରିବେ, ଭଲସେ ଠାକୁରଙ୍କୁ ଆଶୀର୍ବାଦ ନେଇକି ଯିବେ, ଏଇ ଦାୟିତ୍ୱ ସାର୍ ଆପଣଙ୍କ ବିଭାଗ ହାତରେ ଅଛି। କ'ଣ କ'ଣ ସାର୍ ବ୍ୟବସ୍ଥା କରାଯାଇଛି, ଆଜି ସବୁ କ'ଣ କ'ଣ ମନିଟରିଂ କରାଗଲାଣି ସାର୍?
ଆମର ଯେତିକି ବି ଗାଡ଼ି ଆସିବ, ମାନେ ଭୁବନେଶ୍ୱର ଦିଗରୁ, କୋଣାର୍କ ଦିଗରୁ କିମ୍ବା ବ୍ରହ୍ମଗିରି ଦିଗରୁ, ସମସ୍ତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଆମର ସବୁ ଦୁଇ ଚକିଆ, ଚାରି ଚକିଆ ଏବଂ ବସ୍ ପାଇଁ ମୋବିଲିଟି ପ୍ଲାନ୍ କରାହେଇଛି। ଏଇ ବର୍ଷ ଆମେ ଗତ ବର୍ଷ ଅପେକ୍ଷା 6ଟି ଅଧିକା ପାର୍କିଂ ପ୍ଲେସ୍ କରିଛୁ 2100 ଗାଡ଼ି ପାଇଁ। ତ ସେ ଯେ ଭକ୍ତମାନେ ଆସିବେ, ସେମାନେ ସୁବିଧାରେ ଆସିବେ, ଆସିକି ଦର୍ଶନ କରିବେ। ମୁଁ ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରିବାକୁ ଚାହେଁ ସମସ୍ତଙ୍କୁ କି ସେମାନେ ଆମର ଯାହା ଯାହା ନିୟମ ଅଛି, ସେ ନିୟମକୁ ଯଦି ପାଳନ କରିକି ଆସିବେ, ସୁବିଧାରେ ଆସିପାରିବେ, ସୁବିଧାରେ ଦର୍ଶନ କରିପାରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ପାଇବେ।
ଆମେ ଟିକେ ଦେଖିଥାଉ ଯେତେବେଳେ ଭକ୍ତମାନେ ଆସନ୍ତି ସେମାନେ ଟିକେ ବିଚଳିତ ହେଇଯାଆନ୍ତି। ପୋଲିସ ପର୍ସନାଲକୁ ସହଯୋଗ କରିବା ପାଇଁ ମଧ୍ୟ ଆମେ ସଦାବେଳେ ପୋଲିସ ମଧ୍ୟ ଅପିଲ କରୁଛି, ଗଣମାଧ୍ୟମ ମଧ୍ୟ ଅପିଲ କରୁଛି। ଯେଉଁମାନେ ଶ୍ରଦ୍ଧାଳୁମାନେ ଭକ୍ତମାନେ ପୁରୀ ସହରକୁ ଏଣ୍ଟ୍ରି କରୁଛନ୍ତି, ବିଭିନ୍ନ ସମୟରେ ପୋଲିସ ତାଙ୍କୁ ଅଟକାଇଥାଏ, ସେଥିରେ ଟିକେ ତାଙ୍କ ଭିତରେ ଟିକେ ଯୁକ୍ତିତର୍କ ହୁଏ କିମ୍ବା ତାଙ୍କୁ ଅସହଯୋଗ କରେ। ଆମେ କ'ଣ ନିବେଦନ କରିବା, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ କ'ଣ ନିବେଦନ କରିବେ ସାର୍?
ଆପଣମାନେ ସମସ୍ତେ ଜାଣନ୍ତି, ରଥଯାତ୍ରା ସମୟରେ ଯାହା ନର୍ମାଲ ଯାତାୟାତ ଅଛି ତାହାଠୁ ବହୁତ ମାତ୍ରା ଅଧିକ, ମାତ୍ରା ବେଶୀରେ ଏଠି ଲୋକମାନେ ଆସନ୍ତି। ଅନ୍ୟ ଦିନରେ ଭାବନ୍ତୁ 40-50ଟା ପର ମିନିଟ୍ ଗାଡ଼ି ଆସିଲେ ପୁରୀକୁ, ଏଇ ସମୟରେ ଆମର 100।
ଦେଖିବା ଯେଉଁ ମନିଟରିଂ କରାଯାଉଛି, ଆପଣ ଦେଖିବେ ସିସିଟିଭିରେ ପୁରା ଚପା ଚପା ତାକୁ ନଜର ରଖାଯାଇଛି, କେଉଁଠି ଗାଡ଼ିର କେତେ ଭିଡ଼ ରହିଛି, କ୍ରାଉଡ଼ କେଉଁଠି ଅଧିକା ଅଛି, ଗାଡ଼ି ଜାମ୍ କେଉଁଠି ହେଲା, ୟାକୁ ସବୁ ସାର୍ କେମିତି ମନିଟରିଂ ସାର୍ କରିବେ?
ନା, ଆମର ଯେତିକି ବି ପାର୍କିଂ ପ୍ଲେସେସ୍ କରାହେଇଛି, ସେ ପାର୍କିଂ ପ୍ଲେସ୍ ଏବଂ ଗାଡ଼ିର ଇନଫ୍ଲୋ ଦେଖିକି ଆମେ କମିଶନରେଟ୍ ପୁଲିସ ସାଙ୍ଗରେ ବି ଯୋଗାଯୋଗରେ ଅଛୁ। ତ ସେ ଅନୁସାର ଗାଡ଼ିର ଇନଫ୍ଲୋକୁ ଚେକ୍ କରାହେଉଛି और ଯେମିତି ଏଇଠି ଟିକେ ଫାଙ୍କା ମିଳିଲେ ଆମେ ପୁଣି କମିଶନରେଟ୍ ପୁଲିସକୁ କହିକି ସେ ଷ୍ଟାଗର୍ଡ ମ୍ୟାନରରେ ଗାଡ଼ି ଛାଡ଼ିବାକୁ କହୁଛୁ।
ସାର୍, ଆମେ ଗାଡ଼ି କାଉଣ୍ଟିଂ କରିବା ବ୍ୟବସ୍ଥା ମଧ୍ୟ କରାଯାଇଛି, ଇନଫ୍ଲୋ କେତେ, ଆଉଟଫ୍ଲୋ କେତେ, ଏସବୁ ସିଷ୍ଟମ୍ କରିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ଡ୍ରୋନ୍ରେ ମଧ୍ୟ ପବ୍ଲିକ୍ ଆଡ୍ରେସିଂ ସିଷ୍ଟମ୍ ଯେଉଁଟା ରହିଛି, ଆପଣ ସେଠି ଆନାଉନ୍ସମେଣ୍ଟ କରିବ, ଲୋକଙ୍କୁ ସଚେତନ ମଧ୍ୟ କରାଯିବ ଯେ କେଉଁଠାରେ କେତେ ଲୋକ ଅଛନ୍ତି, କେଉଁ ବାଟେ ଯିବେ ଏବଂ କ'ଣ କରିବେ କ'ଣ ନାହିଁ।
ନା, ଆମର ବଲ୍କ SMS ସୁବିଧା କରାହେଇଛି କି ସବୁ ଭୁବନେଶ୍ୱର ପୁରୀରେ ଯେତିକି ବି ଲୋକ ଅଛନ୍ତି ତାଙ୍କୁ SMS ଜରିଆରେ ଆମେ କହିଦେବୁ କି କେତେ ୱେଟିଂ ପିରିୟଡ଼ ଅଛି, କେତେ ପାର୍କିଂ ପ୍ଲେସ୍ରେ ଫାଙ୍କା ଅଛି। ତା ବ୍ୟତୀତ ସ୍ମାର୍ଟ ସିଟି, ଭୁବନେଶ୍ୱର ସ୍ମାର୍ଟ ସିଟିର ଯାହା କଣ୍ଟ୍ରୋଲ ରୁମ୍ ଅଛି, ସେ କଣ୍ଟ୍ରୋଲ ରୁମ୍ ଜରିଆରେ ଆମେ ଖବର ପହଞ୍ଚାଇବୁ। ଯେତିକି ତାଙ୍କର LED display ଅଛି, ସେ LED ଡିସପ୍ଲେରେ ସେମାନେ ଲୋକମାନେ ସମସ୍ତ ଖବର ପାଇପାରିବେ।
Sir, BSCL Bhubaneswar smart city limited ସହିତ ମଧ୍ୟ ଆପଣ ଏଠୁ କମାଣ୍ଡ କଣ୍ଟ୍ରୋଲ କରିବେ ଯେ ସେଠୁ କେମିତି ଆସୁଛି, ପାର୍କିଂ କେମିତି ଅଛି, କେଉଁ ପଟେ ରୁଟ୍ ଯିବେ, ଟ୍ରାଫିକ୍ କଞ୍ଜେସନ୍ କେଉଁଠୁ ଅଛି, ଏ ମଧ୍ୟ ସାର୍ ଚାଟ୍ ବୋର୍ଡ଼ରେ ମଧ୍ୟ ଆପଣ ତାକୁ ସେୟାର କରିବେ।
ହ୍ୱାଟ୍ସଆପ୍।
ଲୋକମାନେ କେମିତି ସାର୍ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ? ଯେତେବେଳେ ଭକ୍ତଟିଏ ଆସୁଛି ବାହାରୁ, ସେ କ'ଣ ଫଲୋ କରିବ ସାର୍? ଏ ଆମର ଦର୍ଶକ ଆମ ନ୍ୟୁଜ୍ ମାଧ୍ୟମରେ ସାର୍ ଜଣେଇବେ।
ନା, ଆମର ପୁରୀ ପୁଲିସ, ଓଡ଼ିଶା ପୁଲିସର ଯେତିକି ବି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଅଛି, ସବୁ ଜାଗାରେ ଇନଫର୍ମେସନ ମିଳିବ। ଭୁବନେଶ୍ୱରରେ ଆମର ସ୍ମାର୍ଟ ସିଟି ଲିମିଟେଡର ଯେ LED display ଅଛି, ସେଇଠି ମିଳିବ ଏବଂ ବହୁତ LED TV ଲାଗିଛି, ସେଇ ଜାଗାରେ ମିଳିବ। ତା ବ୍ୟତୀତ ଆମେ ଦୁଇଟା LED van ବି କରିଛୁ, ସେଇଠୁ ଖବର ମିଳିବ और ସମସ୍ତ ସୁବିଧାରେ ଆସିପାରିବେ, ତାହା ପାଇଁ ବ୍ୟବସ୍ଥା କରାହେଇଛି।
ସାର୍, ଆମେ ଟିକେ ଦର୍ଶକ ଦେବେ, ଯେଉଁମାନେ ଫୋର୍ ହ୍ୱିଲରରେ ଆସୁଛନ୍ତି ଆଉ ସାର୍ ଟୁ ହ୍ୱିଲରରେ ଆସୁଛନ୍ତି, ସେମାନେ କେମିତି ପାର୍କିଂ କରିବେ? ଆପଣ ଟିକେ ସାର୍ ବ୍ରିଫିଂ।
ନା, ଆମର ଯେମାନେ ଭୁବନେଶ୍ୱର ପଟଠୁ ଆସୁଛନ୍ତି ଫୋର୍ ହ୍ୱିଲର, ସେମାନେ ମାଲତୀପାଟପୁର ROB ଦେଇକି ତାଲବଣିଆରେ ପାର୍କିଂ କରିବେ। ଟୁ ହ୍ୱିଲର ପାଇଁ ଆମେ ମାଟିତୋଟାରେ ପାର୍କିଂର ବ୍ୟବସ୍ଥା କରିଛୁ, ସେମାନେ ଷ୍ଟର୍ଲିଂ ରୋଡ ଦେଇକି ମାଟିତୋଟା ଯିବେ ଏବଂ ଏସବୁ ପାର୍କିଂ ଫିଲ୍ଅପ୍ ହେଇଗଲା ପରେ ତା ଅଲ୍ଟରନେଟ୍ ପାର୍କିଂ ବ୍ୟବସ୍ଥା ବି କରାହେଇଛି।
ସାର୍, ଗୋଟେ ଟିକେ ଡାଇଗ୍ରାମ ପାଖକୁ ସାର୍ ଆସିବା, ଟିକେ ଅନୁରୋଧ କରିବି ସାର୍ ଆପଣଙ୍କୁ। ଯେଉଁ ସାର୍ ଗ୍ରାଫିକ୍ସଟା ଆପଣ ଗ୍ରାମ କରିଛନ୍ତି ସାର୍, ପୁରୀ ପାର୍ଶ୍ୱରୁ ଉତ୍ତର ପାର୍ଶ୍ୱ ଯଦି ଆସିବେ, ଉତ୍ତର ପାଖରୁ ଆରମ୍ଭ କରି ପିପିଲି ସାତଶଙ୍ଖ ପାଖରୁ ପୁରା ପୁରୀ ପର୍ଯ୍ୟନ୍ତ, ସେପଟେ ବ୍ରହ୍ମଗିରି ଏବଂ କୋଣାର୍କ ପାଖରୁ ଏସବୁ ଯେଉଁ ଅଞ୍ଚଳ ଆସିବେ, ସେସବୁ ଲୋକମାନେ ଟିକେ ଭିଡ଼ ହେଇଥାଏ, କଞ୍ଜକ୍ସନ୍ ଅଧିକା ହେଇଥାଏ। ସେସବୁ ପୋଲିସ ପାଇଁ ମଧ୍ୟ କ୍ରାଉଡ଼ କଣ୍ଟ୍ରୋଲ କରିବା ଟିକେ କଷ୍ଟକର ହେଇଥାଏ। ୟାକୁ କିନ୍ତୁ ସ୍ମାର୍ଟ ଯଦି ଦେଖିବା, ସ୍ମୁଥ୍ ମ୍ୟାନେଜିଂ କେମିତି କରିବେ ସାର୍, ଗ୍ରାଫିକ୍ସ ମାଧ୍ୟମରେ ଟିକେ ବତାଇଦେବେ।
ନା, ଆମର ଯେମିତି ଯାହା ଏଇଟା ଆପଣ ଦେଖନ୍ତୁ, ମଙ୍ଗଳାଘାଟ ଛକ, ଏଇଠୁ ଆମେ ଶ୍ରୀ ସେତୁ ଦେଇକି JBPC ପାର୍କିଂକୁ ଲୋକମାନଙ୍କୁ ଛାଡ଼ୁଛୁ। ଯେତେବେଳେ JBPC ପାର୍କିଂଟା ଆମର ଫିଲ୍ଅପ୍ ହେଇଯିବ, ସେମାନେ ଆସିବେ ଷ୍ଟର୍ଲିଂ ପାଖରେ ବହୁତ ପାର୍କିଂର ବ୍ୟବସ୍ଥା କରାହେଇଛି। ଷ୍ଟର୍ଲିଂ ପାର୍କିଂ ବି ଫିଲ୍ଅପ୍ ହେଇଗଲା ପରେ ସେମାନେ ଯାତ୍ରିକା ଆଣ୍ଡ ଲାଇଟ୍ ହାଉସ୍ ପାର୍କିଂକୁ ଆସିବେ। ଏଇ ଅନୁସାରେ ଚାରିଆଡ଼େ ଆମର ପାର୍କିଂର ବ୍ୟବସ୍ଥା କରାହେଇଛି। ମାତ୍ର ଆପଣମାନଙ୍କର ଜରିଆରେ, ଆପଣମାନଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ନିୟମ କରାହେଇଛି ସେ ନିୟମକୁ ଟିକେ ପାଳନ କଲେ ସମସ୍ତ ସୁବିଧାରେ ଆସିପାରିବେ। ଯଦି ଜଣେ ବି କିଛି ସମୟ ପାଇଁ ବି ଯଦି ଯୁକ୍ତି କଲା, ତାହେଲେ ବହୁତ ଟ୍ରାଫିକ୍ ଅସୁବିଧା ହେଇଯିବ।
ସାର୍, ଯେଉଁମାନେ ଆସୁଛନ୍ତି ସାର୍, ମାଗଣା ରିକ୍ସା ବ୍ୟବସ୍ଥା ମଧ୍ୟ କରାଯାଇଛି ତାଙ୍କୁ ଦେଖିବା ତାହେଲେ ମାଳତୀ ପାଟପୁରଠୁ ଏବଂ ଏଇ ଯେଉଁ ସ୍ଥାନରେ କରାଯାଇଛି, ଇ ରିକ୍ସା ବ୍ୟବସ୍ଥା କରାଯାଇଛି। ସ୍ମୁଦନିଂ ଅଫ୍ ଭେହିକଲ୍ ମୁଭମେଣ୍ଟ କାହା ପାଇଁ?
ଇଏ ଆମେ ତାଲବଣିଆ ପାର୍କିଂ, ଷ୍ଟର୍ଲିଂ ପାର୍କିଂ ଏବଂ ସାମଙ୍ଗ ପାର୍କିଂରୁ ମାଲତୀପାଟପୁରରୁ ସଟଲ ସର୍ଭିସ କରିଛୁ। ଲୋକମାନେ ଆସିବେ ତାଳବଣିଆକୁ, ପାଖାପାଖି 300ରୁ ବେଶୀ ବସ୍ ଆସିବ, ତ ସମସ୍ତ କେମିତି ସୁବିଧାରେ ଯାଇପାରିବେ ବଡ଼ଦାଣ୍ଡକୁ। ମାଲତୀପାଟପୁର ଇଣ୍ଟରଷ୍ଟେଟ୍ ବସ୍ ଏବଂ ଟୁରିଷ୍ଟ ବସ୍ ଆସିବ, ଲୋକମାନେ କେମିତି ଯାଇପାରିବେ। ଯେମିତି ଆପଣ ବ୍ରହ୍ମଗିରି ସାଇଡ଼ରୁ ବସ୍ ଆସିବ, ସେ ସାମଙ୍ଗରେ ରହିବ, ସେମାନେ କେମିତି ସୁବିଧାରେ ଯାଇପାରିବେ, ତା ପାଇଁ ମାଗଣା ଅଟୋ ବ୍ୟବସ୍ଥା କରାହେଇଛି।
ନିଶ୍ଚୟ ଭାବରେ ପରିବହନ କମିଶନର ଅମିତାଭ ଠାକୁର ଯାହା ସୂଚନା ଦେଉଥିଲେ, ଭକ୍ତ ଶ୍ରଦ୍ଧାଳୁଟାଏ ଯେଭଳି ଭାବେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଆଶିଷ ଲାଭ ନେଇ ପୁରା ଭଲ ଅନୁଭୂତି ନେଇ ପୁରୀରୁ ଫେରିବେ, ସେ ନେଇ ସରକାର ମଧ୍ୟ ଦାୟିତ୍ୱ ଦେଇଛନ୍ତି। ତା ସହିତ କିଭଳି ଭାବେ କଣ୍ଟ୍ରୋଲ ରୁମ୍କୁ ବଡ଼ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। କଣ୍ଟ୍ରୋଲ ରୁମ୍ରେ ରହିଛି ବଛା ବଛା ଅଧିକାରୀମାନେ, ବର୍ତ୍ତମାନ ବଛା ବଛା ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ମ୍ୟାନେଜ ପାଇଁ ମଧ୍ୟ ଦାୟିତ୍ୱ ନେଇଛନ୍ତି।